ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଦେଖନ୍ତୁ, ଆମର ଇଆଡ଼େ ବର୍ଷା କେମିତି ପ୍ରବଳ ଅଛି। ତ ଜହ୍ନି ଓଷା ଦେଖନ୍ତୁ, ଆଜି ସବୁ ଯାଉଛନ୍ତି ପାଣି ଆଣିବାକୁ। ଆଜି ବୁଲିବାଲି ଗଜା ପକାଅ, ଦଶହରା ଦିନ ଆଜି ଗଜା ପକାଅ, ସେଥିପାଇଁ ତ ପାଣି ଧରିକି ପଳେଇ ଆସିଲେ। ଦେଖନ୍ତୁ, ଗଜା ପକାଇବା ପାଇଁ ରେଡ଼ି କରାହେଇଛି। ଆଉ ସେକାନି ସବୁ ମୁଁ ସାଇଡ଼୍ରେ ଅଛି। ଆଉ ଏକାନି ସବୁ ଗଛରେ ପାଣି ଦିଆହେଉଛି ଜହ୍ନି ଓଷାରେ ଗୀତ ଗାଇକିରି। ତାପରେ ସୂର୍ଯ୍ୟକୁ ପାଣି ଦିଆହେଉଛି। ତାପରେ ସୂର୍ଯ୍ୟକୁ ପାଣି ଦିଆ ସାରିଲା ପରେ ପୁଣି ଚନ୍ଦନ ସିନ୍ଦୁର ଲଗେଇ ମହାପ୍ରଭୁ ଗୀତ ଗାଇବା ହେଉଛି, ତ ଆପଣମାନେ ଶୁଣନ୍ତୁ। ତାପରେ ଦେଖନ୍ତୁ, ଗଜା ପକାଇବା ପାଇଁ ରେଡ଼ି କରାହେଉଛି। ମୁଗ, ସୋରିଷ, ବାଟୁଳା ଚଣା ସବୁ ପକାଇବା ପାଇଁ ରେଡ଼ି କରାହେଉଛି। ତ ସବୁ ଆଣା ହେବ, ପକା ହେବ। ଆଉ ଦଶହରା ଦିନ ପକାଇଲେ କୁଆଁର ପୂର୍ଣ୍ଣିମା ଦିନ ଗଜା ହେଇଯିବ। ଦେଖନ୍ତୁ, ଗଜା ଦେଖନ୍ତୁ, ରେଡ଼ି କରାହେଉଛି ଗଜା ପକାଇବା ପାଇଁ। ମୁଁ ତ କେବେ ଦେଖିନି, ଜାଣିନି। ତ ମୋତେ ମୁଁ ବହି ଶାନ୍ତିରେ ଦେଖୁଛି, ମୋତେ ଏରା କିଛି ଜଣା ନାହିଁ। ମୁଁ ବହି ଶାନ୍ତିରେ ଦେଖିକି ଭିଡ଼ିଓ କରୁଛି, ଆପଣମାନଙ୍କ ସେୟାର କରୁଛି। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଗୀତ ବି ଆପଣମାନେ ଶୁଣିପାରୁଥିବେ। ତ ଦଶହରା ସବୁ ଶାଢ଼ୀ ପିନ୍ଧିକିରି ସବୁ ଗ୍ରୁପ୍ ମାନେ ଏବେ ଘେର ବୁଲୁଛନ୍ତି।
ସୁବଳ କୃଷ୍ଣ ଚାମର ପାଦେ ଢାଳେ ବେଣୀ।
ଘଣ୍ଟି ଘଣ୍ଟି ପକା ପଛେ କରୁ।
କହିବାରୁ ରାଣୀ କହିଲେ, ତୁମେ ଶ୍ରୀ ସୋମନାଥଙ୍କ ନିନ୍ଦା କରିବାକୁ ତୁମକୁ ଏହା ହେଲା। ତୁମେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବ ସକାଶେ ଯାଅ, ତୁମର ଏହି ରୋଗ ଭଲ ହେବ। ରାଜା ଏହା ଶୁଣି ସୋମନାଥଙ୍କ ଦର୍ଶନ କରିବାକୁ ଉଦ୍ୟୋଗ କଲେ। ରାଣୀଙ୍କୁ କହିଲେ, ଆମେ ଶ୍ରୀ ସୋମନାଥଙ୍କ ଦର୍ଶନ କରି ଯାଉଅଛୁ, ଆମ ରୋଗ ଭଲ ହେବ। ଏହା ଶୁଣି କହିଲେ, ମୁଁ ପତିବ୍ରତା, କାହାକୁ ସେବିବି? ରାଜା କହିଲେ, ଆମର କଥାକୁ ପୂଜା କରିବ। ସେହିପରି ରାଜା କହିବାରୁ ରାଣୀ କଥାକୁ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ପ୍ରବୋଧନ ଦେଇ ଘରୁ ବାହାରି ଗଲେ। ପଶ୍ଚିମ ସୋମନାଥଙ୍କୁ ଭେଟିଲେ। ସୋମନାଥଙ୍କୁ କଲେ। ଲୋକମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ରାଜ୍ୟ ଛାଡ଼ି ତୁମକୁ ଦର୍ଶନ କରିବାକୁ ଆସିଅଛି। ସୋମନାଥ କହିଲେ, ଠାକୁର ଛାଡ଼ି ଦ୍ୱାର ରଖ। ଲୋକମାନେ ଯାଇ କହିଲେ, ହେ ରାଜା, ପ୍ରଭୁଙ୍କ ଆଜ୍ଞା ନାହିଁ, ତା ଆଜ୍ଞା ହେଲେ ଆସିବ। ଏଇ ମଣ୍ଡପରେ ଥାଉ, ତୁମେ ରାଜା ଭାତ ରଖିବ।
ରୋଲ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, good night.